ବଲିଉଡର କପୁର ପରିବାରର ବେବୋ ଏବଂ ରିଲ୍ ଦୁନିଆରେ ପୁଅ କୁହାଯାଉଥିବା କରୀନା କପୁରଙ୍କର ଆଜି ଜନ୍ମଦିନ। 42 ବର୍ଷରେ ପାଦ ଥାପିଛନ୍ତି ବେବୋ। ପରିବାରକୁ ଗୁରୁତ୍ୱ ଦେଇ ବଡ଼ ପର୍ଦ୍ଦାକୁ ଦୂରେଇ ଯାଇଥିବା ବେବୋଙ୍କ ଜନ୍ମଦିନ ଅବସରରେ ଜାଣନ୍ତୁ କିଛି ବିଶେଷ କଥା। କରୀନା କପୁର ଖାନ 1980 ମସିହା ସେପ୍ଟେମ୍ବର 21 ତାରିଖ ମୁମ୍ବାଇରେ ଜନ୍ମ ନେଇଥିଲେ। ରଣଧୀର କପୁର ଏବଂ ବବିତାଙ୍କ ସାନ ଝିଅ କରୀନା। ତାଙ୍କ ପରିବାର ଚଳଚ୍ଚିତ୍ର ସହିତ ସର୍ବଦା ଗଭୀର ସମ୍ପର୍କ ରହିଆସିଛି। ଏହି କାରଣରୁ କରୀନା କପୁର ସବୁବେଳେ ଅଭିନେତ୍ରୀ ହେବାକୁ ଚାହୁଁଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, କରୀନା କପୁର 2000 ମସିହାରେ ରାକେଶ ରୋଶନଙ୍କ ଫିଲ୍ମ କହୋ ନା ପ୍ୟାର ହେ ସହିତ ବଲିଉଡରେ ଡେବ୍ୟୁ କରିବାକୁ ଯାଉଥିଲେ। କିନ୍ତୁ ତାପରେ ସେ କିଛି ବ୍ୟକ୍ତିଗତ କାରଣରୁ ଫିଲ୍ମ ଛାଡ଼ି ସେହି ବର୍ଷ ଫିଲ୍ମ ରେଫ୍ୟୁଜିରେ ଡେବ୍ୟୁ କରିଥିଲେ। ଫିଲ୍ମ ରେଫ୍ୟୁଜିରେ ଅଭିଷେକ ବଚ୍ଚନ ତାଙ୍କ ସହ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ। ଏହି ଫିଲ୍ମରେ କରୀନା କପୁରଙ୍କ ଅଭିନୟକୁ ବହୁତ ପ୍ରଶଂସା କରାଯାଇଥିଲା ଏବଂ ଏହି ଚଳଚ୍ଚିତ୍ରରେ ଅଭିନୟ କରି ତାଙ୍କୁ ଫିଲ୍ମଫେୟାର ଶ୍ରେଷ୍ଠ ଡେବ୍ୟୁ ପୁରସ୍କାର ପ୍ରଦାନ କରାଯାଇଥିଲା। କରୀନା କପୁରଙ୍କ କ୍ୟାରିୟରର ଦ୍ୱିତୀୟ ଚଳଚ୍ଚିତ୍ର ଏକ ବ୍ଲକବଷ୍ଟର ଥିଲା। 2001ରେ ତୁଷାର କପୁରଙ୍କ ସହ ଚଳଚ୍ଚିତ୍ର ମୁଝେ କୁଛ କେହନା ହେ ବକ୍ସ ଅଫିସରେ ସୁପରହିଟ୍ ହେବା ସହ ଅନେକ ରୋଜଗାର କରିଥିଲା। ପରେ ପରେ କଭି ଖୁସି କଭି ଗମ୍ରେ ଦମଦାର ଅଭିନୟ କରି ବେଶ୍ ଚର୍ଚ୍ଚାକୁ ଆସିଥିଲେ ବେବୋ। ଏହା ପରଠୁ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମରେ ନିଜର ଖଟା ମିଠା ଅଭିନୟରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ କରୀନା। ବଡିଗାର୍ଡ, ଥ୍ରୀ ଇଡିଏଟ୍, ତଲାସ, ହଲଚଲ, ଜବ୍ we ମେଟ୍, ଗୋଲମାଲ 3 ଓ ବଜରଙ୍ଗୀ ଭାଇଜାନ ଭଳି ସୁପରହିଟ୍ ଫିଲ୍ମରେ ଅଭିନୟ କରି ଟପ୍ ହିରୋଇନ୍ ସାଜିଥିଲେ କରୀନା। ନିକଟରେ ଅମୀର ଖାନଙ୍କ ରିଲିଜ୍ ହୋଇଥିବା ଫିଲ୍ମ ଲାଲ ସିଂ ଖଡ୍ଡାରେ କରୀନା କପୁରଙ୍କୁ ଶେଷ ଥର ପାଇଁ ପର୍ଦ୍ଦାରେ ଦେଖିବାକୁ ମିଳିଥିଲା। ଯଦିଓ ଏହା ବକ୍ସ ଅଫିସରେ ଦମଦାର କରିପାରିନଥିଲା, କିନ୍ତୁ ଚଳଚ୍ଚିତ୍ରରେ କରୀନା ବହୁତ ଭଲ ପ୍ରଦର୍ଶନ କରି ଦର୍ଶକଙ୍କ ହୃଦୟ ଜିତିଥିଲେ। ଆଗାମୀ ଦିନରେ କରୀନା ସୁଜୟ ଘୋଷଙ୍କ ଦି ଡିଭୋସନ୍ ଅଫ୍ ସସ୍ପେକ୍ଟ ଏକ୍ସରେ ଜୟଦୀପ ଅହଲୱାଟ ଏବଂ ବିଜୟ ଭର୍ମାଙ୍କ ସହ ନଜର ଆସିବେ। ଏହା ନେଟଫ୍ଲିକ୍ସରେ ଷ୍ଟ୍ରିମିଂ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।